ଖରା ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଖସୁନି ପାରଦ। ରାଜଧାନୀରୁ ସୀମାନ୍ତ, ଉପକୂଳରୁ ଉପାନ୍ତ ସବୁଠି ଗରମ ଗୁଳୁଗୁଳିରେ ଜୀବନ ଅସ୍ତବ୍ୟସ୍ତ। ପଶ୍ଚିମ ଓଡ଼ିଶାରେ ତାତିର ତାଉ ଆହୁରି ଅଧିକ। ପାଣିପାଗ ବିଶେଷଜ୍ଞ କହୁଛନ୍ତି, ଆସନ୍ତା 30 ତାରିଖ ଯାଏଁ ନାହିଁ ତାତିରୁ ଆଶ୍ୱସ୍ତି। ତଥାପି ଏ ଭିତରେ ଏକ ଆଶ୍ଵସ୍ତିକର ଖବର ଆସୁଛି, ଲଘୁଚାପ। ଆସନ୍ତା 28 ଓ 29 ତାରିଖ ବେଳକୁ ଆଇଏମ୍ଡିର ବିସ୍ତାରିତ ପରିସର ଆକଳନରେ ଏପରି ଏକ ସଂକେତ। ଗୁରୁବାର ଶୁକ୍ରବାର ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଥିବା ବେଳେ ଓଡ଼ିଶା ଉପରେ ତାହାର କେତେ ପ୍ରଭାବ ରହିବ, ଏନେଇ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଲଘୁଚାପ କ୍ଷେତ୍ରର ପ୍ରଭାବରେ ମୌସୁମୀର ଗତି ଅନୁକୂଳ ହେବ, ବର୍ଷାକୁ ବଳ ମିଳିବ। ମାସ ଶେଷ ଆଡ଼କୁ ତାତି ଗୁଳୁଗୁଳିରୁ କିଛିଟା ଆଶ୍ୱସ୍ତି ଆଶା। ଲଘୁଚାପ ସମ୍ଭାବନା ମନକୁ କିଛି ଆଶ୍ୱସ୍ତି ଦେଉଥିଲେ ବି ଦେହ କିନ୍ତୁ ସହିପାରୁନି ତାତି ଗୁଳୁଗୁଳିର କଷ୍ଟ। ଆକାଶରୁ ଅଗ୍ନିବର୍ଷା ଭଳି ସ୍ଥିତିରେ କଲବଲ ପଶ୍ଚିମ ଓଡ଼ିଶା। ଉପକୂଳରେ ବି ଅସହ୍ୟ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ତଥାପି ଆହୁରି 5 ଦିନ ରହିବ ଏପରି ସ୍ଥିତି। ଉପକୂଳରେ ଉଚ୍ଚ ତାପମାତ୍ରା ସହ ଉଚ୍ଚ ଆର୍ଦ୍ରତା ପାଇଁ ଅସହ୍ୟ ଗୁଳୁଗୁଳି। ଏହାସହ ହିଟ୍ ୱେଭ୍, ଉଷ୍ମ ତାତି, କାଳବୈଶାଖୀ ଆଦି ପାଇଁ ବିଭିନ୍ନ ଜିଲ୍ଲାକୁ ଆଗୁଆ ସତର୍କ କରି ଆବଶ୍ୟକ ମୁତାବକ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଆଦି ଜାରି କରୁଛି ପାଣିପାଗ ବିଭାଗ। ସେପଟେ 7 ଦିନ ଯାଏ କାଳବୈଶାଖୀର ଚେତାବନୀ ମଧ୍ୟ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ 45.5 degree Celsius। ତା ସହିତ ଗ୍ରୀଷ୍ମ ପ୍ରବାହ ମଧ୍ୟ ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ, ଖୋର୍ଦ୍ଧାଠାରେ ଆଉ ସମ୍ବଲପୁରଠାରେ। ତା ସହିତ ବର୍ଷା ମଧ୍ୟ କିଛି କିଛି କି ଗୋଟେ ଦୁଇଟା ଜିଲ୍ଲାରେ, ଏମିତି ଜିଲ୍ଲାର ଗୋଟେ ଦୁଇଟା ଜାଗାରେ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 26 ମିଲିମିଟର ଯାଜପୁରଠାରେ। ତା ସହିତ ସମ୍ବଲପୁର, ବଲାଙ୍ଗୀରଠାରେ 44.6 degree Celsius ତାପମାତ୍ରା ରେକର୍ଡ କରାଯାଇଛି। ହୀରାକୁଦ, ଟିଟଲାଗଡ଼ଠାରେ 44.5 degree Celsius, ସୋନପୁରଠାରେ 44.3 degree Celsius, ବୌଦ୍ଧଠାରେ 44.2 degree Celsius। କେଉଁଝରଠାରେ ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରା 4.3 degree Celsius ଅଧିକା ରହିଛି। ଝାରସୁଗୁଡ଼ାଠାରେ 3.8 degree Celsius ଅଧିକା ରହିଛି। ଭୁବନେଶ୍ୱରଠାରେ 4.5 degree Celsius ଅଧିକା ରହିଛି। କଟକରେ 2.9 degree Celsius ଅଧିକା ରହିଛି। ବର୍ତ୍ତମାନ ଗୋଟିଏ ଟ୍ରଫ୍, ଯେଉଁଟାକି ନର୍ଥ ୱେଷ୍ଟ ଉତ୍ତରପ୍ରଦେଶରୁ ଆମର ନର୍ଥ ଇଣ୍ଟେରିୟର ଓଡ଼ିଶା ପର୍ଯ୍ୟନ୍ତ କ୍ରସ୍ ଲମ୍ବିଛି, ଯେଉଁଟାର କି ହାଇଟ୍ ରହିଛି 1.5 କିଲୋମିଟର ସମୁଦ୍ର ପତ୍ତନ ଠାରୁ। ଆଉ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍, ଯେଉଁଟାକି ଆମର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ତା ପାଖାପାଖି ଏରିଆରେ ରହିଛି, ସେଇଟା ମଧ୍ୟ ସମୁଦ୍ର ପତ୍ତନ ଠାରୁ 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହେଇଛି।
ଗ୍ରୀଷ୍ମଜନିତ ବିଭିନ୍ନ ସ୍ଥିତି ନେଇ ସତର୍କତା, ସାବଧାନତା ସୂଚନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଝଟକା ପବନ ଆଦିର ଆଶଙ୍କା ନେଇ ଆଗୁଆ ସତର୍କତା ବି ଜାରି। ଉପାନ୍ତରୁ ଉପକୂଳ ବିଭିନ୍ନ ଜିଲ୍ଲା ଲାଗି ଭିନ୍ନ ଭିନ୍ନ ରହିଛି ପାଣିପାଗ ଓ ଗ୍ରୀଷ୍ମଜନିତ ସ୍ଥିତି। ତେବେ ଆସନ୍ତା 5 ଦିନ ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମର ଏଭଳି ସ୍ଥିତି ଲାଗି ରହିବ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି। ବାୟୁମଣ୍ଡଳର ଉପରି ଭାଗରେ ଜଳୀୟ ବାଷ୍ପର ମାତ୍ରା ମଧ୍ୟ ଅଧିକ ରହୁଛି। ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଯାହାକି କାଳବୈଶାଖୀ ବର୍ଷାର ସମ୍ଭାବନା ବି ସୃଷ୍ଟି କରୁଛି।
ହାଇ କ୍ଲାଉଡ଼ ରହିଲେ କ'ଣ ହେବ? ସେ ସୂର୍ଯ୍ୟକିରଣ ତା ଦେହରେ ଭେଦ କରି ପୃଥିବୀ ପୃଷ୍ଠକୁ ପଳାଇ ଆସିବ। ଯେତେବେଳେ ପୃଥିବୀର ବିକିରଣ ଯିବ, ସିଏ ଉପରକୁ ଛାଡ଼ିବନି ତାକୁ। ନ ଛାଡ଼ିଲା ଫଳରେ ଟେମ୍ପରେଚର ବଢ଼ୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢ଼ୁଛି, କିନ୍ତୁ ଉପକୂଳ ପାର୍ଶ୍ୱରେ କ୍ଲାଉଡ଼, ଲୋ କ୍ଲାଉଡ଼ ରହୁଛି। ଲୋ କ୍ଲାଉଡ଼ ରହିଲା ଫଳରେ ଟେମ୍ପରେଚର ଏତେଟା ବଢ଼ିପାରୁନି, କିନ୍ତୁ ହ୍ୟୁମିଡ଼ିଟି ମାତ୍ରା ଅଧିକ ରହୁଛି। ପ୍ରାୟ 70-75% ହ୍ୟୁମିଡ଼ିଟି ସକାଳେ ରହୁଛି। ଆଫ୍ଟରନୁନ୍ ଯଦି 12ଟା 1ଟା ବେଳକୁ କମିଯାଉଛି 57%, କାରଣ ଖରା ବଢ଼ିଲେ ଆପଣଙ୍କର ହ୍ୟୁମିଡ଼ିଟିଟା କମିଯାଉଛି। ସେଇଟା ଯଦି ଖରା ବେଳକୁ କମିଯାଉଛି 12ଟା 1ଟା ବେଳକୁ, କିନ୍ତୁ ଏର୍ଲି ଆୱାର୍ସରେ 75% ରହୁଛି। ପୁଣି 3ଟା 4ଟାଠୁ ପୁଣି 75%ରୁ ଏବଭ୍ ରହୁଛି। ରାତିରେ ତ 85-90% ରହୁଛି, ଯାହାଫଳରେ କି ପୃଥିବୀର ବିକିରଣଟା ବାୟୁମଣ୍ଡଳକୁ ଯାଇପାରୁନି, କାରଣ ଜଳୀୟ ବାଷ୍ପ ମାତ୍ରା ରହୁଛି। ଜଳୀୟ ବାଷ୍ପ ମାତ୍ରା ରହିବା ଫଳରେ ସେ ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍, ତାମାନେ ସେ ଯେଉଁ ଆମର ସୂର୍ଯ୍ୟର ଯେଉଁ କିରଣ ଅଛି, ଯେଉଁ ଗରମ ଇନଫ୍ରାରେଡ୍ ଏନର୍ଜି କହୁଛନ୍ତି, ହିଟ୍ ଏନର୍ଜି, ସେଟାକୁ ସେ ଗ୍ରହଣ କରୁଛି। ଗ୍ରହଣ କଲା ପରେ ଟେମ୍ପରେଚର ଅଧିକା ହେଉଛି, ଯାହାଫଳରେ କି ଯଦିଓ ଟେମ୍ପରେଚର ଆପଣଙ୍କର 34-35 ଡିଗ୍ରୀ ରହୁଛି, ହ୍ୟୁମିଡ଼ିଟି 75%, ସେ ଟେମ୍ପରେଚରଟା ଆପଣଙ୍କୁ 47-48 ଡିଗ୍ରୀ ଭଳିଆ ଫିଲ୍ ହେଉଛି।
ଗ୍ରୀଷ୍ମଜନିତ ସ୍ଥିତି ଓ ପ୍ରଭାବର ଭିନ୍ନ ଭିନ୍ନ କାରଣ ଓ ପରିଣାମ ତ ରହିଛି, କିନ୍ତୁ ବେଶୀ ଅସହ୍ୟ ତାପମାତ୍ରା। ଗତ 24 ଘଣ୍ଟାରେ 28ଟି ଷ୍ଟେସନରେ 40 ଡିଗ୍ରୀ ଉପରେ ତାପମାତ୍ରା ଥିବାବେଳେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 45.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଏ ଭିତରେ ଅଂଶୁଘାତ ମୃତ୍ୟୁ 3 ଛୁଇଁବା ଖବର ବି ଆତଙ୍କିତ କରିଛି। ଏବେ ଏତିକି କାମନା, କେବେ କମିବ ସୂର୍ଯ୍ୟଙ୍କ କୋପ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲ ବାରିକଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।